ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ PK for ୟୁକୁ। ଆମେ ସମସ୍ତେ ଜାଣିଛେ ଯେ ପଶୁମାନେ ବହୁତ କ୍ୟୁଟ୍ ଏବଂ ସୁନ୍ଦର ହେଇଥାନ୍ତି, କିନ୍ତୁ ପ୍ରତ୍ୟେକ ଜୀବଠାରେ କିଛି ନା କିଛି ଏକ୍ସଟ୍ରା କ୍ୱାଲିଟି ଥାଏ ଏବଂ ଏମାନେ ବେଳେବେଳେ ଏମିତି କିଛି କାମ କରିଦିଅନ୍ତି ଯାହାକୁ ଦେଖି ଆମ ହସ ରୋକେ ନାହିଁ। ଆଜିର ଏହି ଧମାକାଦାର ଭିଡ଼ିଓରେ ଆପଣ ପଶୁମାନଙ୍କର ଏମିତି କାରନାମା ଦେଖିବେ ଯାହା ହସେଇ ହସେଇ ଆପଣଙ୍କ ପେଟ ଦରଜ କରିଦେବ। ଫ୍ରେଣ୍ଡସ୍, ଯେତେବେଳେ ମଜାଦାର ଜୀବଙ୍କ କଥା ପଡ଼େ ତ ମାଙ୍କଡ଼ଙ୍କ ନାଁ ସବୁଠାରୁ ପ୍ରଥମ ନମ୍ବରରେ ଆସେ, କାରଣ ଏମାନେ ଏମିତି କାମ କରିଦିଅନ୍ତି ଯାହାକୁ ଦେଖି ସମସ୍ତେ ପେଟ ଧରି ହସିବାକୁ ଲାଗନ୍ତି। ଯେମିତି ଏଠାରେ ଏହି ମାଙ୍କଡ଼ ଡ୍ୟାନ୍ସରଙ୍କୁ ପଛରେ ପକାଇ ଦିଏ ଏବଂ ଗୋଟିଏ କିମ୍ବା ଦୁଇଟି ନୁହେଁ ବରଂ ତିନିଟି ବ୍ୟାକ୍ ଫ୍ଲିପ୍ ମାରିଦିଏ। କେବଳ ବ୍ୟାକ୍ ଫ୍ଲିପ୍ ମାରିକି ତାର କାମ ସରେ ନାହିଁ, ବରଂ ଏହାପରେ ସେ ପୁରା ସ୍ୱାଗରେ ଚାଲେ। କିନ୍ତୁ ଗୋଟିଏ କଥା ମାନିବାକୁ ପଡ଼ିବ ଯେ ଏହି ମାଙ୍କଡ଼ ଏଠି ବହୁତ ବଲିଉଡ଼ ହିରୋଙ୍କୁ ପଛରେ ପକାଇଦେଲା। କିନ୍ତୁ ମାଙ୍କଡ଼ର ବଦମାସ ସବୁବେଳେ ଅନ୍ୟ ଜୀବ ସହିବେ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଯେମିତି ଏଠାରେ ଏହି ମାଙ୍କଡ଼ଟି କୁକୁଡ଼ାକୁ ହଇରାଣ କରିବା ପାଇଁ ଚେଷ୍ଟା କରେ ଏବଂ ଫାଷ୍ଟ କିଛି ସମୟ ନିଜ ଫାଇଟିଂ ଷ୍ଟାଇଲ୍ ବି ଦେଖାଏ, କିନ୍ତୁ ବହୁ ଜଲ୍ଦି ତାକୁ ବୁଝା ପଡ଼ିଯାଏ ଯେ ସେ ଭୁଲ ଶତ୍ରୁ ସହ ପଙ୍ଗା ନେଇଛି ଏବଂ ରେଜଲ୍ଟ ବି ସେଇ ଅନୁସାରେ ମିଳିଯାଏ। ଫ୍ରେଣ୍ଡସ୍, ଭୁଲ ତ କୌଣସି ଜୀବ ଦ୍ୱାରା ହେଇପାରେ, ଯେମିତି ଏଠାରେ ଏହି କୁକୁର ଦ୍ୱାରା ହେଲା। ବାଡ଼ା ଭିତରେ କୁକୁଡ଼ାଙ୍କୁ ଦେଖି ଏହି କୁକୁର ସେମାନଙ୍କୁ ଡରେଇବା ପାଇଁ ଭୁକୁଥିଲା, କିନ୍ତୁ ଏହି ସମୟରେ ତା ମାଲିକର ନଜର କୁକୁର ଉପରେ ପଡ଼ିଯିବାରୁ ସେ ତାକୁ ଉଠେଇ ବାଡ଼ା ଭିତରକୁ ନେଇଯାଏ। କିନ୍ତୁ ବାଡ଼ା ଭିତରକୁ ଗଲା ପରେ ଏହି କୁକୁର ବାଘରୁ ବିଲେଇ ପାଲଟିଯାଏ, ଯାହା ଯେତିକି ଆଶ୍ଚର୍ଯ୍ୟଜନକ ତାଠାରୁ ବେଶୀ ଫନି ଅଟେ। ଫ୍ରେଣ୍ଡସ୍, ଏବେ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ଯେ ଗୋଟିଏ କୁକୁର କାଫି ସମୟ ହେବ ଏହି ମାଙ୍କଡ଼କୁ ହଇରାଣ କରୁଥିଲା ଏବଂ ଆମେ ସମସ୍ତେ ଜାଣିଛେ ଯେ କୁକୁର ଏବଂ ମାଙ୍କଡ଼ଙ୍କ ଶତ୍ରୁତା କାଫି ପୁରୁଣା ଅଟେ। ଏଠାରେ ମାଙ୍କଡ଼ ପ୍ରଥମେ କୁକୁରକୁ ଚେତାବନୀ ଦେଇ ସେଠାରୁ ଚାଲିଯିବା ପାଇଁ କହିଲା, କିନ୍ତୁ ନିଜ ଶକ୍ତି ଉପରେ ଗର୍ବ ଥିବା ଏହି କୁକୁର ସେଠାରୁ ଗଲା ନାହିଁ, ଯାହାଫଳରେ ମାଙ୍କଡ଼ ଲାଷ୍ଟରେ କୁକୁରକୁ ତା ଔକାତ ଦେଖାଇଦେଲା। ଫ୍ରେଣ୍ଡସ୍, ଆପଣ ଦେଖିଥିବେ ଯେ ବିଲେଇ ନିଜ ଶିକାରକୁ ଧରିବା ପାଇଁ ତା ଆଡ଼କୁ ବହୁତ ଧୀରେ ଧୀରେ ବଢ଼ିଥାଏ। ଯେମିତି ଏଠାରେ ଏହି ବିଲେଇ ଛତ ଉପରେ ବସିଥିବା ପାରା ପାଖକୁ ଧୀରେ ଧୀରେ ଆସେ, କିନ୍ତୁ ତା ପାଖରେ ପହଞ୍ଚିବା ପରେ ସେ ପାରାକୁ ଗୋଟିଏ ଛୋଟିଆ କିସ୍ ଦେଇ ସେଠାରୁ ଚାଲିଯାଏ। ଏହି ସିନ୍ରେ ଆଗକୁ ଯାଇ ଏମିତି କିଛି ହେବ କେହି ସ୍ୱପ୍ନରେ ବି ଭାବିନଥିଲେ।
वाह, क्या सीन है! वाह, क्या सीन है!
ଛୋଟବେଳେ ଘରର ସିଡ଼ିରେ ଖସିବାର ମଜା ସମସ୍ତେ ନିଶ୍ଚୟ ନେଇଥିବେ, କିନ୍ତୁ ଏଠାରେ ଏହି ମାଙ୍କଡ଼ ଗୋଟିଏ ଷ୍ଟେପ୍ ଆଗକୁ ଯାଇ ମନ୍ଦିର ଉପରକୁ ଯାଇଥିବା ଲମ୍ବା ସିଡ଼ିରେ ସ୍ଲାଇଡିଂ କରିବା ଆରମ୍ଭ କରିଦେଲା। ଯଦି ଏତିକି ସ୍ଲାଇଡିଂରେ ଆପଣଙ୍କ ମନ ଭରି ନାହିଁ ତ ଏହି ଚିମ୍ପାଞ୍ଜି ଛୁଆର ସ୍ଲାଇଡିଂ ଦେଖନ୍ତୁ, ଯିଏ ବିଲକୁଲ ମଣିଷ ପିଲା ଭଳି ଫ୍ଲୋରରେ ଖସୁଛି। ଫ୍ରେଣ୍ଡସ୍, ଆପଣ ଏପର୍ଯ୍ୟନ୍ତ ଡ୍ୟାନ୍ସ କରୁଥିବା ବିଭିନ୍ନ ପଶୁଙ୍କୁ ଦେଖିଥିବେ, କିନ୍ତୁ ଛେଳି ଭଳି ସ୍ୱାଗରେ ଡ୍ୟାନ୍ସ କରିବା ଆପଣ ଅନ୍ୟ କୌଣସି ଜୀବଙ୍କଠୁ ପାଇବେନି, କାରଣ ଛେଳିମାନଙ୍କର ଡ୍ୟାନ୍ସିଂ ଷ୍ଟାଇଲ୍ ପ୍ରଫେସନାଲ ଡ୍ୟାନ୍ସରଙ୍କୁ ବି ପଛରେ ପକାଇଦେବ।
Here come the hot stepper.
Friends, ଏହି ଛେଳିମାନଙ୍କର ଡ୍ୟାନ୍ସ ପାଇଁ ଫଟାଫଟ ଭିଡ଼ିଓକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ଏକଥା ଆମେ ସମସ୍ତେ ଜାଣିଛେ ଯେ ମାଙ୍କଡ଼ମାନେ ମଣିଷମାନଙ୍କର ବହୁତ ନକଲ କରିଥାନ୍ତି, ଯେମିତି ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ। ଏଠାରେ ଏହି ପଣ୍ଡିତ ଜଣକ ମାଇକ୍ରେ ସେଠାରେ ବସିଥିବା ଲୋକମାନଙ୍କୁ ଧର୍ମବାଣୀ ଶୁଣାଉଥିଲେ, କିନ୍ତୁ ସେଠାକୁ ଅଚାନକ ଏକ ମାଙ୍କଡ଼ ଚାଲି ଆସିଲା ଏବଂ ବ୍ରାହ୍ମଣଠୁ ମାଇକ୍ ନେଇ ନିଜେ ଧର୍ମବାଣୀ ଦେବା ଆରମ୍ଭ କରିଦେଲା। ଫ୍ରେଣ୍ଡସ୍, ପଶୁମାନେ କେବେ ଚୋରି କରିବାରେ ମଣିଷମାନଙ୍କୁ ପଛରେ ପକାଇବେ ଏ କଥା କେହି ସ୍ୱପ୍ନରେ ବି ଭାବିନଥିବେ, କିନ୍ତୁ ଏଠାରେ ଏହି ମାଙ୍କଡ଼ ଯାହା କଲା ତାହା ସମସ୍ତଙ୍କ ହୋସ୍ ଉଡ଼େଇ ଦେଲା। ଜଣେ ଲୋକ ନିଜ ବାଇକ୍ ପାର୍କ କରି ଅଫିସ୍ ଯାଇଥିଲା, କିନ୍ତୁ ଏହା ମଧ୍ୟରେ ଦୁଇଟି ମାଙ୍କଡ଼ ସେଠାକୁ ଚାଲି ଆସନ୍ତି ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ବହୁତ ଚାଲାକ ମାଙ୍କଡ଼ ଗାଡ଼ିର ବ୍ୟାଗକୁ ଖୋଲି ଖାଦ୍ୟ ଜିନିଷ ଚୋରି କରିନେଲା। ଫ୍ରେଣ୍ଡସ୍, ପଶୁମାନଙ୍କର ଫନି ଘଟଣାର ଏହି ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 5 ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରି ନିଜ ସାଙ୍ଗମାନଙ୍କୁ ହସାଇବା ଦାୟିତ୍ୱ ଆପଣଙ୍କର।